ଆଦରଣୀୟ ମୁଖ୍ୟ ଅତିଥି, ସମ୍ମାନିତ ଶିକ୍ଷକଗଣ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭକାମନା। ଆଜିର ଦିନଟି ଆମେ ସମସ୍ତଙ୍କ ପାଇଁ ଏକ ବିଶେଷର ଦିନ ଅଟେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ବ୍ରିଟିଶମାନଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲେ। ଆମକୁ ସ୍ୱାଧୀନତା ପ୍ରଦାନ କରୁଥିବା ସେଇ ମହାନ ସଂଗ୍ରାମୀମାନଙ୍କର ସ୍ମୃତିରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ, ଯେଉଁମାନେ ନିଜର ସବୁକିଛିକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। ସେମାନଙ୍କର ତ୍ୟାଗ ଏବଂ ବଳିଦାନ ଆଗରେ ଆମର ମଥା ନଇଁଯାଉଛି। ଭାରତର ସ୍ୱାଧୀନତା ଦିବସ କେବଳ ବ୍ରିଟିଶମାନଙ୍କ ପାଖରୁ ଆମକୁ ମିଳିଥିବା ସ୍ୱାଧୀନତାକୁ ଦର୍ଶାଏ ନାହିଁ, ବରଂ ଏହା ଆମ ଦେଶର ସେହି ଦକ୍ଷତା ଏବଂ ଶକ୍ତିକୁ ଦର୍ଶାଏ, ଯେଉଁଥିରେ ଲୋକମାନେ ମିଳିମିଶି ସ୍ୱାଧୀନତା ଭଳି କଠିନ ଲକ୍ଷ୍ୟ ହାସଲ କରିଥିଲେ। ସ୍ୱାଧୀନତାର ଏଇ 76 ବର୍ଷ ଭିତରେ ଭାରତ କେବେ ହେଲେ ପଛକୁ ଚାହିଁନାହିଁ। ଆମେ ସର୍ବଦା ପ୍ରଗତି ପଥରେ ଆଗେଇ ଚାଲିଛୁ ଏବଂ ସେହିଦିନ ବେଶୀ ଦୂର ନାହିଁ, ଯେଉଁଦିନ ଆମ ଦେଶ ବିଶ୍ୱରେ ଏକ ମହାଶକ୍ତି ଭାବରେ ପ୍ରତିଷ୍ଠିତ ହେବ। ଆମ ଦେଶ ସ୍ୱାଧୀନତା ହେବାର 4 ବର୍ଷ ବି ହୋଇନଥିଲା, ଯେତେବେଳେ ଆମର ସମ୍ବିଧାନ ଅନୁଯାୟୀ ଆମ ଦେଶ ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଧିକ ଶକ୍ତିଶାଳୀ ହେଲା, ଯାହାକି ସାରା ବିଶ୍ୱରେ ଆଜି ବି ଆମର ପ୍ରଶଂସା କରାଯାଉଛି। ଆମର ଭାରତ ଏକ ବହୁମୁଖୀ ଏବଂ ବହୁଭାଷୀ ଦେଶ ଅଟେ। ସେଥିପାଇଁ ଆମର ଶକ୍ତି ଆମର ବିବିଧତା ମଧ୍ୟରେ ଲୁଚି ରହିଛି। ଆଜି ଆମ ଦେଶ କୃଷକଠାରୁ ଆରମ୍ଭ କରି ପ୍ରଯୁକ୍ତି ବିଦ୍ୟାର୍ଥୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଗୁଆ ରହିଛନ୍ତି ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମେ ନିରନ୍ତର ଉନ୍ନତି କରୁଅଛୁ। ସ୍ୱାଧୀନତା ଦିବସ ଅବସରରେ ଆମେ କେବଳ ଆମର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରୁନାହୁଁ, ବରଂ ଆମ ଦେଶର ସଫଳତାକୁ ମଧ୍ୟ ସ୍ମରଣ କରୁଛୁ। ଆମେ ସମସ୍ତେ ଜାଣି ଖୁସି ହେବୁ ଯେ ସାମରିକ ଶକ୍ତି ଦୃଷ୍ଟିରୁ ଆଜି ଆମେ ଦୁନିଆରେ ପାଞ୍ଚଟି ଶକ୍ତିଶାଳୀ ଦେଶ ମଧ୍ୟରୁ ଜଣେ ଏବଂ ଏହାର ଶ୍ରେୟ ଆମ ଦେଶର ସେହି ସାହସୀ ସୈନ୍ୟମାନଙ୍କ ନିକଟକୁ ଯାଉଛି, ଯେଉଁମାନେ ଦେଶର ସୁରକ୍ଷା ଏବଂ ଶାନ୍ତି ବ୍ୟବସ୍ଥା ପାଇଁ କେବଳ ଦିନରାତି ସୀମାରେ ରହିନଥାନ୍ତି, ବରଂ କୌଣସି ବିପର୍ଯ୍ୟୟ ଏବଂ ସଙ୍କଟ ସମୟରେ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ପ୍ରସ୍ତୁତ ରହିଥାନ୍ତି। ଯଦିଓ ଆମକୁ ଆମ ମାତୃଭୂମି ପ୍ରତି ସ୍ନେହ ଦେଖାଇବା ପାଇଁ କୌଣସି ବଡ଼ ପଦକ୍ଷେପ ନେବାକୁ ଆବଶ୍ୟକତା ନାହିଁ, କାରଣ ବେଟି ବଚାଓ ବେଟି ପଢ଼ାଓ, ସ୍ୱଚ୍ଛ ଭାରତ ମିଶନ ଭଳି ଯୋଜନାରେ ଯୋଗଦାନ କରି, ଦେଶର ଉନ୍ନତ ଏବଂ ସାଧାରଣ ପରିବହନ ବ୍ୟବହାର କରି ଆମେ ଆମ ଦେଶକୁ ସୁନ୍ଦର ଏବଂ ଶକ୍ତିଶାଳୀ କରି ଗଢ଼ି ତୋଳିବାରେ ସାହାଯ୍ୟ କରିପାରିବା। ଶେଷରେ ମୁଁ କେବଳ ଏତିକି କହିବି, ଆମ ଦେଶ ମହାନ। ଜୟ ହିନ୍ଦ।